ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କାଶୀପୁର ବ୍ଲକଠାରେ ଯୁଗ୍ମ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାର ଉଚ୍ଚପଦସ୍ଥ ପଦାଧିକାରୀଙ୍କ ସହିତ ସ୍ଥାନୀୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଆଜି ମୋଟ 77ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। 4 ବର୍ଷ କାଳ ନ୍ୟାୟ ଅପେକ୍ଷାରେ ଆମ୍ବୁଲାନ୍ସ ସହିତ ଜଣେ ଅସହାୟ ରୋଗୀ ମଧ୍ୟ ଜିଲ୍ଲାପାଳଙ୍କଠାରେ ଗୁହାରି କରିବାକୁ ଆସିଥିଲେ।
ଅଣ୍ଟା ବସି ଯାଇଛି ଆରୁ ଚାଲି ପାରୁନାହିଁ। 2 ବର୍ଷ ହେଲାଣି। ରୋଗ ତ କିଛି ଜଣା ପଡ଼ୁନାହିଁ। ମେଡ଼ିକାଲ ଗଲେ ସବୁଆଡ଼େ ବୁଲିନି, ରୋଗ କିଛି ଜଣା ପଡ଼ୁନାହିଁ।
ମୋର ସ୍ୱାମୀ ନେଇକରି
ମୋର ଅଣ୍ଡା ନେଇକରି ମୋତେ ଏମିତି ହଇରାଣ କରିଦେଲା। ସେ ଗୋଟେ ଝିଅ ଧରି ଆଇଲା। ଆହୁରି ଡୁମେଲରେ ମ୍ୟାରେଜ୍ ହେଇଥିଲି। ଆଉ ମୋର ଗାଁ ହେଉଛି କାର୍ଲି। ମୁଇଁ ଡୁମେଲରେ ମ୍ୟାରେଜ୍ ହେଇଥିଲି। ସେ ନେଇକରି 7 ମାସ ମୋର ଛୁଆକୁ ପେଟରେ ହେଇଥିଲା। ଆରୁ ଆଣିକରି ମା ବାପା ଘରେ ଛାଡ଼ିଦେଲା। ଛାଡ଼ି ଦେଇକରି ସେ ଆଉ ଗାଁକୁ ଯାଇକରି ଆଉ ଗୋଟେ ଝିଅ ଧରିକରି ଫରାର ହେଇକରି ପଳାଇଲା। ଆଉ ସେ ଲୋକ ଆସିନାହିଁ। ତାପରେ ଆମେ ଆସିକରି କେସ୍ କର ବୋଲାରୁ କେସ୍ କଲୁ ଦରାଗୁଡ଼ା ଥାନାରେ। ଦରାଗୁଡ଼ା ଥାନାରେ ଜଣାଇଲାକୁ କେତେ ପଇସା ପତ୍ର ଦେଇଦେଲେ ଆରୁ ସେମାନେ ପଳାଇଲେ, କିଛି ବୁଝିଲେ ନାହିଁ।
ଆମକୁ ଧକ୍କା ମାରି ଖେଦିଦେଲେ।
ଆରେ ତୁ ଯା, ତ ତୋର କଥା ଆମେ ବୁଝିବୁ ନାହିଁ ବୋଲିଲେ। ଫ୍ୟାମିଲି କୋର୍ଟକୁ ଗଲୁ ରାୟଗଡ଼ା। ରାୟଗଡ଼ା ଯାଇକରି କେସ୍ ଦେଇକରି 3 ବର୍ଷ ହେଲାଣି। ସେଠି ୱାରେଣ୍ଟ ବାହାରିଲାରୁ ମିଶା ସେ ଯାଉନାହିଁ, ସେ କୋଉ ଯାଉନାହିଁ।
ସେ ସାତରା ଯାଉନାହିଁ।
କିଏ ମିଶା ଯାଉନାହାନ୍ତି। ଡେଟ୍କୁ ୱାରେଣ୍ଟ ବାହାରିଲା ମିଶା ଯାଇ ଜିଲ୍ଲାପାଳକୁ ଦାବି କରିବା ପାଇଁ ଆସିଛି ମୁଇଁ। ମୋତେ ତୁମେ ସାହାଯ୍ୟ।
ଆଉ ଏକ ଘଟଣା, ସ୍କୁଲ ୟୁନିଫର୍ମ ପିନ୍ଧି କାଶୀପୁର ସଦର ମହକୁମାରେ ଥିବା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ।
ଅଛି, ତାହେଲେ ଆମେ ତାକୁ ସଲ୍ଭ କରିବୁ କେମିତି, କେଉଁ ଅନୁସାରେ ଆମେ ସଲ୍ଭ କରିବୁ? ସେଥିପାଇଁ ଆମ ଜିଲ୍ଲାପାଳ ଆସିଥିଲେ, ସେଥିପାଇଁ ଆମେ ଯାଇଥିଲୁ। 5 ଜଣ ପିଲା ଭିତରକୁ ଏଲାଉ କରିଥିଲେ, କିନ୍ତୁ ବାହାରେ ବାକି ସବୁ ଥିଲେ। ମାନେ ବହୁତ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ୟୁରିନାଲର ସୁବିଧା ରହୁନାହିଁ, ପିଇବା ପାଣିର ସୁବିଧା ନାହିଁ, ଷ୍ଟାଇପେଣ୍ଡ ପଇସା ଦିଆହେଉନି। 2 ବର୍ଷ ହେଲା ଷ୍ଟାଇପେଣ୍ଡ ପଇସା ଦିଆହେଇନି, ସାଇକେଲ ପଇସା ଦିଆହେଇନି। ଭଲ ଭାବରେ କୋର୍ସ ସରିନି, କିନ୍ତୁ 10th exam ସରିଯାଉଛି ସାର୍। ଆମେ କେମିତି ସେ କୋଶ୍ଚିନ୍ର ଆଟେଣ୍ଡ କରିପାରିବୁ? ସେ ପାଠ ପଢ଼ା ହେଇନଥିଲେ ଆମେ କେମିତି ଜାଣିବୁ ଯେ ସେଇ ପାଠର କୋଶ୍ଚିନ୍ ବି ପଡ଼ିଛି ବୋଲି? ଆମେ ଜାଣିପାରିବୁନି। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ସାର୍।
ଅଛି ଆମ ସ୍କୁଲରେ 5T ହେଲା ସାର୍, କିନ୍ତୁ ଗୋଟେ ରୁମ୍ ଅଛି, ସେ ରୁମ୍ ଅନ୍ଧାର ହେଇଯାଇଛି ସାର୍। ପିଲାମାନେ ବସିକି ପଢ଼ି ପାରୁନାହାନ୍ତି। ଆଉ ନାଇଁକି ସାର୍, ସ୍ମାର୍ଟ ବୋର୍ଡ଼ କରିଦେଇଛନ୍ତି, କିନ୍ତୁ ନାଇଁକି ବୁଝାଇବା ଲୋକ କିଏ ବି ନାହାନ୍ତି। ୟୁରିନାଲର ବ୍ୟବସ୍ଥା ଅଛି ସାର୍, କିନ୍ତୁ ପାଣି ନାହିଁ ସାର୍। ପାଣି ବହୁତ ଅସୁବିଧା ହେଉଛି ପିଇବା ପାଇଁ ବି, ଆଉ ଝିଅ ପିଲାଙ୍କ ୟୁରିନାଲ ପାଇଁ ଅସୁବିଧା ହେଉଛି ସାର୍ ବହୁତ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ 3 ଜଣଙ୍କୁ 15,000 ଟଙ୍କା ରେଡ଼କ୍ରସ୍ ତରଫରୁ ଏବଂ ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲେ। ଏହା ସହିତ ତହସିଲଦାରଙ୍କ ତରଫରୁ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ବିସ୍ଥାପିତ 9 ଜଣ ହିତାଧିକାରୀଙ୍କୁ ଓ 11ଟି ବିଦ୍ୟାଳୟକୁ ROR ପଟ୍ଟା ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଉକ୍ତ ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।